ରୂପ ବଦଳାଉଛି କରୋନା। ପବନରେ ଉଡୁଛି, ବାୟୁରେ ବ୍ୟାପୁଛି କରୋନା। 6 ଫୁଟରୁ ଅଧିକ ଦୂରତାକୁ ବି ଛୁଇଁ ପାରିବ ଭାଇରସ। କରୋନା ଭାଇରସ କେତେ ଭୟଙ୍କର, ତାର ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ଦେଇଛି ଆମେରିକାରେ Center for Disease Control and Prevention ବା CDC। Corona virus ବାୟୁରେ 6 ଫୁଟରୁ ଅଧିକ ଦୂରତା ଯାଏଁ ବ୍ୟାପିପାରେ। ସଦ୍ୟତମ ରିସର୍ଚ୍ଚରୁ ଏହି ତଥ୍ୟ ସାମ୍ନାକୁ ଆସିଛି। 3ରୁ 6 ଫୁଟ ଭିତରେ ଏହା ବେଶୀ ପ୍ରଭାବୀ ହେଉଥିବା କହିଛି CDC। ଅର୍ଥାତ୍ ଯଦି କେହି ସୁସ୍ଥ ବ୍ୟକ୍ତି ଜଣେ ସଂକ୍ରମିତ ବ୍ୟକ୍ତିଙ୍କଠାରୁ 6 ଫୁଟ ଦୂରରେ ଅଛନ୍ତି, ତାହେଲେ ବାୟୁରେ ଥିବା ଭୂତାଣୁ ସଂସ୍ପର୍ଶରେ ଆସି ସେ ସଂକ୍ରମିତ ହେବାର ଆଶଙ୍କା ରହିଛି। ବାୟୁରେ ଭୂତାଣୁର ଉପସ୍ଥିତି କିଛି କ୍ଷେତ୍ରରେ 15 ମିନିଟରୁ ସର୍ବାଧିକ ଘଣ୍ଟାଏ ଯାଏଁ ବି ରହିପାରେ। ଏନେଇ ନୂଆ ଗାଇଡଲାଇନ୍ ଜାରି କରିଛି CDC। ପୂର୍ବରୁ ବ୍ରିଟିଶର ମେଡିକାଲ ଜର୍ଣ୍ଣାଲ ଲାନସେଟ୍ ବାୟୁରେ କରୋନା ବ୍ୟାପୁଥିବା ନେଇ କହିଥିଲା। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆମେରିକାର Center for Disease Control and Prevention ଯେଉଁ ଚାଞ୍ଚଲ୍ୟକର ତଥ୍ୟ ଉପସ୍ଥାପନ କରିଛି ଯେ 6 ଫୁଟର ଦୂରତା ବି କରୋନା ଭାଇରସକୁ ରୋକିପାରିବ ନାହିଁ, ଇଏ ନିହାତି ଭାବରେ ଏକ ଚିନ୍ତାଜନକ ତଥ୍ୟ ଆମେ କହିପାରିବା।
ନିଶ୍ଚୟ, କିଛି ମାତ୍ରାରେ ତ ଚିନ୍ତାଜନକ। ତା ଛଡା ମୁଁ ଭାବୁଛି ବର୍ତ୍ତମାନ ଆମର ଯୋଉ ଦୃଷ୍ଟିକୋଣରେ ଆମେ ବର୍ତ୍ତମାନ କରୋନା ଭାଇରସକୁ ଦେଖୁଥିଲେ, ତାହା ମଧ୍ୟ ବଦଳାଇବାକୁ ପଡିବ। ଯେମିତି ଆପଣ ସଠିକ ଭାବେ କହି ରଖିଲେ, ପୂର୍ବ ଅବସ୍ଥାରେ ଆମେ ଭାବୁଥିଲେ ଏହା କେବଳ ଯୋଉ ବଡ ବଡ କଣିକା, ଯାହାକି ଆମେ କଥା ହେଲା ବେଳେ, ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ, ତା ଛଡା ଆମର କାଶିବା ଛିଙ୍କିବା ବେଳେ ଯୋଉ ବଡ କଣିକା ଗୁଡା ପ୍ରାୟତଃ 3ରୁ 6 ଫୁଟ ମଧ୍ୟରେ ହିଁ କେନ୍ଦ୍ରୀଭୂତ ହୋଇଥାଏ। କିନ୍ତୁ ବର୍ତ୍ତମାନ ଦେଖାଯାଏ ତାହାଠାରୁ କମ ଯୋଉ ମାନେ ସାଇଜର କଣିକା, ବିଶେଷ କରି 5 ମାଇକ୍ରୋମିଟରରୁ ଯୋଉଟା କମ କଣିକା ରହୁଛି, ତାହା ବହୁ ସମୟ ଧରି ମାନେ ସସ୍ପେଣ୍ଡ ହୋଇ ରହିପାରେ ବାୟୁରେ। ଏବଂ ଯୋଉ ଲାନସେଟରେ ଆର୍ଟିକଲଟା ଆସିଥିଲା ଏପ୍ରିଲ 18 ତାରିଖରେ, ସେଥିରେ ବି 6 ଜଣ ସାଇଣ୍ଟିଷ୍ଟ ଥିଲେ ବା ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା, ତାପରେ ଇଂଲଣ୍ଡ ଏବଂ କାନାଡାର, ସେମାନେ ମଧ୍ୟ କିଛିଟା ବିଶେଷ କରି 10ଟି କାରଣ ଦର୍ଶାଇଥିଲେ ଏବଂ କିଛିଟି ଦୃଷ୍ଟାନ୍ତ ମଧ୍ୟ ଦେଇଥିଲେ। କିଛିଟି ସ୍ପେସିଫିକ ପରିସ୍ଥିତିରେ କେବଳ ଆମେ ଏଇ ଯୋଉ ମାନେ ଏରୋସଲ ଟ୍ରାନ୍ସମିଶନ ନାହିଁ, ତାହା ବାୟୁବାହିତ ହୋଇଛି ବୋଲି ବୋଧେ ସେମାନେ ତଥ୍ୟ ଜାରି କରିଥିଲେ। ଏବଂ କୁହାଯାଉଛି ପ୍ରାୟତଃ 30ରୁ 40% ସମ୍ଭାବନା ରହିଛି ବାୟୁବାହିତ ହେବା ମଧ୍ୟ। କିନ୍ତୁ ଏଥିରେ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ବିଶେଷ କରି ସେମାନେ କହିଛନ୍ତି ଏହା ଏଭଳି ଗୋଟେ ଜାଗା ଯୋଉଠିକି ଆବଦ୍ଧ ଗୃହ ରହିଛି, କିମ୍ବା ଆପଣଙ୍କ ଯୋଉଠି ବାୟୁ ଚଳପ୍ରଚଳ କରୁନାହିଁ, କିମ୍ବା ଯୋଉଠି ଏୟାର କଣ୍ଡିସନରେ ବହୁତ ସଂଖ୍ୟାରେ ଲୋକେ ରହିଛନ୍ତି, ସେଭଳି କ୍ଷେତ୍ରରେ ଏହି ପାର୍ଟିକଲଟି କୁହାଯାଉଛି ପ୍ରାୟ କିଛି ଘଣ୍ଟା ଯାଏ ମଧ୍ୟ ତାହା ସସ୍ପେଣ୍ଡ ହୋଇ ରହିପାରେ। ତେଣୁ ଏହିଠାରୁ ଦୂରରେ ରହିବାକୁ ହେଲେ ବିଶେଷ କରି ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଯୋଉ ଡବଲ ମାସ୍କିଂ କଥା କୁହନ୍ତୁ ଏବଂ ଯୋଉ ଆବଦ୍ଧ ଗୃହ ଯୋଉଠି ବି ମିଟିଂ ରହୁଛି, ସେଇଠି ଆମେ ଟିକେ ଆଉ ଟିକେ ବିଶେଷ କରି ପ୍ରିକସନ ନେବା ଦରକାର। ଏବଂ ଆପଣ ବାହାରକୁ ବାହାରିଲା ମାତ୍ରେ ନିଶ୍ଚୟ ରୂପେ ମାସ୍କଟା ପିନ୍ଧିବା ଆବଶ୍ୟକ। ଏତିକି ମାତ୍ର କରିବା ଦ୍ୱାରା ଆମେ ବହୁ ମାତ୍ରାରେ ଏଇ ଯୋଉ ବାୟୁବାହିତ ସଂକ୍ରମଣର ଯୋଉ ଭୟଟା ରହୁଛି, ତାକୁ ମଧ୍ୟ ଆମେ ଦୂରେଇ ପାରିବା।
ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର କୋଟା ଆଲୋଚନା କରିଥିବାରୁ। ଡକ୍ଟର ସୁନୀଲ କୋଟା ଥିଲେ ଆମ ସହିତ ଏବଂ ଆମେ ଆଲୋଚନା କରୁଥିଲେ ଯେଉଁ ଏରୋସଲ ଟ୍ରାନ୍ସମିଶନ କଥା କୁହାଯାଉଛି। ଆମେରିକାର Center for Disease Control and Prevention CDC ଆଉ ଏକ ଚାଞ୍ଚଲ୍ୟକର ଯାହା ତଥ୍ୟ ଉପସ୍ଥାପନ କରିଛି ଯେ 6 ଫୁଟରୁ ଅଧିକ ଦୂରତାକୁ ବି କରୋନା ଭାଇରସ ଛୁଇଁ ପାରିବ ଏବଂ 6 ଫୁଟର ଦୂରତା ଭାଇରସକୁ ରୋକିପାରିବ ନାହିଁ। ଏହା ସହିତ ଆକ୍ଟିଭ ମଧ୍ୟ ରହିବ, 15 ମିନିଟରୁ ପାଖାପାଖି ଗୋଟେ ଘଣ୍ଟା ଯାଏ ମଧ୍ୟ ବାୟୁରେ ରହିପାରିବ କରୋନା ଭାଇରସ।